ବର୍ତ୍ତମାନ ସମୟରେ ଅଧା ପୃଥିବୀ ପାଣିରେ ବୁଡ଼ୁଛି ଏବଂ ଅଧା ପୃଥିବୀ ଗରମରେ ଜଳୁଛି। ଏଭଳି ସ୍ଥିତି ବା ଏଭଳି ପାଣିପାଗ ସ୍ଥିତି ବର୍ତ୍ତମାନ ସମୟରେ ସାରା ବିଶ୍ୱ ହନ୍ତସନ୍ତ ହେଉଛି। ପୃଥିବୀର ଗୋଟିଏ ଭାଗ ବର୍ତ୍ତମାନ ସମୟରେ ବନ୍ୟା, ବାତ୍ୟା ଭଳି ସ୍ଥିତିକୁ ସାମ୍ନା କରୁଥିବା ବେଳେ ଅନ୍ୟ ପଟଟି ଗରମ, ଗୁଳୁଗୁଳି, ଅସହ୍ୟ ଗ୍ରୀଷ୍ମ ପ୍ରବାହ ବା ଗ୍ରୀଷ୍ମ ଲହରୀର ପ୍ରଭାବରେ ହନ୍ତସନ୍ତ ହେଉଛନ୍ତି। ଆପଣଙ୍କୁ ମୁଁ ଚିତ୍ର ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବି। ପ୍ରକୃତରେ ଆପଣ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯେତେବେଳେ ପୂର୍ବ ଏସୀୟ ଦେଶଗୁଡ଼ିକର କଥା ଆମେ କହୁଛନ୍ତି, ପୂର୍ବ ଏସୀୟ ଦେଶଗୁଡ଼ିକରେ ବର୍ତ୍ତମାନ ସମୟରେ ବାତ୍ୟା, ବନ୍ୟାର ବିଭୀଷିକା ଆପଣ ଦେଖିବାକୁ ପାଉଛନ୍ତି। ବିଶେଷ ଭାବରେ ଯେଉଁ ବାତ୍ୟାଟି ବର୍ତ୍ତମାନ ସମୟରେ ବାଭି ରହିଛି, ବାଭିର ପ୍ରଭାବରେ ଚାଇନା ଏବଂ ସେଇଭଳି ଭାବରେ ତାଇୱାନ ଏବଂ ଫିଲିପାଇନ୍ସରେ ଏହାର କରାଳ ରୂପ ବା ତାଣ୍ଡବ ବର୍ତ୍ତମାନ ସମୟରେ ଆପଣ ଦେଖିବାକୁ ପାଉଛନ୍ତି। ଶତାଧିକ ଲୋକଙ୍କର ମୃତ୍ୟୁ ହେଇଛି, ଘର ଦ୍ୱାର ଭାଙ୍ଗିବା ସହିତ ଅନେକ ଧନ ଜୀବନ ବର୍ତ୍ତମାନ ସମୟରେ ନଷ୍ଟ ହେଇଥିବାର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ଏଭଳି ସ୍ଥିତି ବା ଏଭଳି ପାଣିପାଗ ସ୍ଥିତି ଆପଣ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ପାଉଛନ୍ତି, ଯେତେବେଳେ ପୃଥିବୀର ଗୋଟିଏ ପାର୍ଶ୍ୱ ପାଣିରେ ବୁଡ଼ିବା ଭଳି ସ୍ଥିତିରେ ରହିଛି, ଅର୍ଥାତ୍ ବନ୍ୟାରେ ପ୍ରପୀଡ଼ିତ ହେଉଛି ବା ବନ୍ୟାର ଶିକାର ହେଇଛି, ସେହି ସମୟରେ ପୃଥିବୀର ଅନ୍ୟ ପାର୍ଶ୍ୱଟି ବର୍ତ୍ତମାନ ସମୟରେ ଗରମ, ଗୁଳୁଗୁଳି, ଅସହ୍ୟ ତାତି ଏବଂ ଅସହ୍ୟ ଗ୍ରୀଷ୍ମ ଲହରୀର ପ୍ରଭାବରେ ହନ୍ତସନ୍ତ ହେଉଛି। ଯେଉଁଭଳି ଭାବରେ ଆମେ ୟୁରୋପର କଥା କହୁଛନ୍ତି, ଆମେରିକାର କଥା କହୁଛନ୍ତି କିମ୍ବା ଫ୍ରାନ୍ସର କଥା କହୁଛନ୍ତି, ଯେଉଁଠି ବର୍ତ୍ତମାନ ସମୟରେ ଆପଣ ଅସହ୍ୟ ଗରମ ଗୁଳୁଗୁଳି ଦେଖୁଛନ୍ତି। ୟୁରୋପର ସ୍ଥିତି ଏଭଳି ଭାବରେ ହେଇଛି କି ଲଗାତାର ଧରି ଗ୍ରୀଷ୍ମ ଲହରୀ ବା ଦୀର୍ଘ ଦିନ ଧରିକି ଗ୍ରୀଷ୍ମ ଲହରୀ ରହିବା କାରଣରୁ ସେଠାରେ ଲୋକଙ୍କର ଧନ ଜୀବନ ହାନି ହେଉଛି ଏବଂ ତା ସହିତ ଏଭଳି ଭାବରେ ସ୍ଥିତି ହେଇଛି ଯାହାକୁ ନିୟନ୍ତ୍ରଣ କରିବା ମଧ୍ୟ କଷ୍ଟକର ବ୍ୟାପାର ହୋଇପଡ଼ିଛି। ସେଇଭଳି ଭାବରେ ଆମେରିକାର ମଧ୍ୟ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ଯେଉଁ ଚିତ୍ର ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖେଇବି, ଇଏ ହେଉଛି ଯେଉଁ ରହିଛି ନ୍ୟାସନାଲ ୱେଦର ସର୍ଭିସ, ଯାହା ବର୍ତ୍ତମାନ ସମୟରେ ଆଲର୍ଟ ଜାରି କରୁଛି ଆମେରିକାର ବିଭିନ୍ନ ଅଞ୍ଚଳକୁ ନେଇ। ବିଶେଷ ଭାବରେ ପଶ୍ଚିମ ଆମେରିକାରୁ ଆରମ୍ଭ କରି ଉତ୍ତର ଏବଂ କେନ୍ଦ୍ରୀୟ ଆମେରିକା ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଏହାକୁ ନେଇକି ସତର୍କତା ଜାରି କରାଯାଇଛି। ଆପଣ ମୋ ପାଖରେ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ଇଏ ହେଉଛି ଗ୍ରୀଷ୍ମ ଲହରୀକୁ ନେଇ ଆଲର୍ଟ। ତାପମାତ୍ରା ପାଖାପାଖି 43 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ଆଗାମୀ 2 ସପ୍ତାହରେ, ଯାହାକୁ ନେଇକି ଆଲର୍ଟ ଜାରି କରାଯାଇଛି, ଯାହାର ପ୍ରଭାବ ପାଖାପାଖି 4.5 କୋଟି ଲୋକଙ୍କ ଉପରେ ପଡ଼ିବା ନେଇକି ଆକଳନ କରାଯାଉଛି। ଅସହ୍ୟ ଗରମ ଗୁଳୁଗୁଳି, ଯାହାକୁ ନେଇକି ପିକ୍ ଆୱାର ସମୟରେ ଲୋକ ଯେମିତି ବାହାରକୁ ନ ବାହାରନ୍ତି, ସେ ନେଇକି ମଧ୍ୟ ଆଲର୍ଟ ଜାରି କରାଯାଇଛି। ଆପଣ ଏଇ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ଆସନ୍ତା ଗତ 24 ଘଣ୍ଟାର ମ୍ୟାପ୍, ଯେଉଁଠି ଇଏ ଆଲର୍ଟ ଆପଣ ଦେଖିପାରୁଛନ୍ତି। ନାଲି ହେଇଥିବା ଅଞ୍ଚଳ ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଗ୍ରୀଷ୍ମ ଲହରୀର ପ୍ରଭାବ ଆପଣ ଦେଖିବାକୁ ପାଇବେ। ତେଣୁ ଇଏ ମାର୍କିଂ ଏ ଜାଗାରେ କରାଯାଇଛି ଏବଂ ଆପଣ ଯେଉଁଠାରେ ପର୍ପଲ ମାର୍କିଂ ଗୁଡ଼ିକ ଦେଖୁଛନ୍ତି ବା ବାଇଗଣୀ ଚିହ୍ନ ଗୁଡ଼ିକ ଦେଖୁଛନ୍ତି, ତାହାକୁ ଏକ୍ସଟ୍ରିମ୍ ୱେଦର କଣ୍ଡିସନ ବା ଏକ୍ସଟ୍ରିମ୍ ହିଟ୍ ୱେଭ୍କୁ ନେଇକି ଏ ଜାଗାରେ ଆଲର୍ଟ କରାଯାଇଛି, ଆପଣ ଯେଉଁ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଏହା ବ୍ୟତୀତ ହଳଦିଆ ରଙ୍ଗର ଚିହ୍ନ ଯେଉଁ ସବୁ ଜାଗାରେ ରହିଛି, ସେଠି ମାଇନର ବା ଅଳ୍ପ ଗ୍ରୀଷ୍ମ ଲହରୀର ପ୍ରଭାବ ଆପଣ ଦେଖିବାକୁ ପାଇବେ। ସେଇଭଳି ଭାବରେ ଅରେଞ୍ଜ ମାର୍କିଂ ଗୁଡ଼ିକ ଆପଣ ଯେଉଁ ଏରିଆରେ ଦେଖୁଛନ୍ତି, ସେଠି ମଡରେଟ୍ ଭାବରେ ଗ୍ରୀଷ୍ମ ଲହରୀର ପ୍ରଭାବ ଆପଣ ଦେଖିବାକୁ ପାଇବେ। ତେଣୁ ଇଏ ବର୍ତ୍ତମାନ ସମୟରେ ସତର୍କତା ଜାରି କରାଯାଇଛି ବିଶ୍ୱ ପାଣିପାଗ ସର୍ଭିସ ପକ୍ଷରୁ ବା ସଂସ୍ଥା ପକ୍ଷରୁ, ଯେଉଁଠି ପିକ୍ ଆୱାର ସମୟରେ ଆମେରିକାର ଯେଉଁ ବାସିନ୍ଦାମାନେ ରହିଛନ୍ତି, ସେମାନେ ଯେମିତି ବାହାରକୁ ନ ବାହାରନ୍ତି, ପ୍ରଚୁର ମାତ୍ରାରେ ପାଣି ପିଅନ୍ତି, ଅନାବଶ୍ୟକ କାମ ଥିଲେ ଘରୁ ନ ବାହାରନ୍ତି, ଏଭଳି ଭାବରେ ଆଲର୍ଟ ଜାରି କରାଯାଇଛି। ତେଣୁ ଆପଣଙ୍କୁ ଦୁଇଟି କଣ୍ଡିସନ ବିଷୟରେ ଆମେ ବୁଝାଉଥିଲୁ କି ପ୍ରକୃତରେ କେଉଁଭଳି ଭାବରେ ସ୍ଥିତି ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତେବେ ୟୁରୋପରେ ଆପଣ ଯେତେବେଳେ ଗ୍ରୀଷ୍ମ ଲହରୀର କଥା କହୁଛନ୍ତି, ସେତେବେଳେ ଗୋଟିଏ ଓମେଗା ବ୍ଲକର ଷ୍ଟେଟମେଣ୍ଟଟେ ଉଠୁଛି ବା ଓମେଗା ବ୍ଲକର ଗୋଟିଏ ଟର୍ମ ଆସୁଛି, ଯାହାର ପ୍ରଭାବରେ ଅସହ୍ୟ ଗରମ ଗୁଳୁଗୁଳିର ପ୍ରଭାବ ବା ସେଥିରେ ହନ୍ତସନ୍ତ ହେଉଛନ୍ତି ୟୁରୋପ ବାସିନ୍ଦାମାନେ। ତେବେ ସେଠି କ'ଣ କଣ୍ଡିସନ ରହିଛି ବା ଓମେଗା କଣ୍ଡିସନ ଆମେ କାହାକୁ କୁହନ୍ତି, ତାକୁ ମଧ୍ୟ ମୁଁ ବୁଝାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ଆପଣ ଏଇ ଯେଉଁ ଚିତ୍ରଟି ଦେଖୁଛନ୍ତି, ଉଭୟ ପାର୍ଶ୍ୱରେ ଲଘୁଚାପ କ୍ଷେତ୍ର ରହିଛି, ମଝି ଅଂଶଟିରେ ବର୍ତ୍ତମାନ ସମୟରେ ଆପଣ ଗୁରୁଚାପ ଦେଖୁଛନ୍ତି ବା ହାଇ ପ୍ରେସର ଦେଖୁଛନ୍ତି। ସମାନ ଢଙ୍ଗରେ ୟୁରୋପର ବାୟୁମଣ୍ଡଳରେ ବର୍ତ୍ତମାନ ସମୟରେ ଏଇ ଓମେଗା ଷ୍ଟ୍ରକ୍ଚରଟି ହେଇଛି ଏବଂ ଏଇ ଓମେଗା ଷ୍ଟ୍ରକ୍ଚର ହେଉଛି କ'ଣ? ଏହା ହେଉଛି ବାୟୁମଣ୍ଡଳର ଏକ ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରିକି ବ୍ୟାପ୍ତ ରହୁଥିବା ଏକ କଣ୍ଡିସନ, ୱେଦର କଣ୍ଡିସନ, ଯାହା ଏଇଭଳି ଭାବରେ ଅସହ୍ୟ ଗରମ ଗୁଳୁଗୁଳିକୁ ବା ଗ୍ରୀଷ୍ମ ଲହରୀର ଦିନ ସଂଖ୍ୟାକୁ ବଢ଼େଇଥାଏ ଏବଂ ଏଭଳି କଣ୍ଡିସନ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ୟୁରୋପର ବାୟୁମଣ୍ଡଳରେ ଆପଣ ଦେଖିବାକୁ ପାଇବେ। ସାଧାରଣ ଭାବେ ଯେତେବେଳେ ନର୍ଦର୍ନ ପାର୍ଟରେ ବା ଉତ୍ତର ଭାଗରେ ବାୟୁ ପ୍ରବାହିତ ହେଇଥାଏ, ତାହା ପଶ୍ଚିମରୁ ପୂର୍ବ ଦିଗକୁ ପ୍ରବାହିତ ହେଇଥାଏ ଏବଂ ଜେଟ୍ ବାୟୁ ବୋଲି ତାକୁ ଆମେ କହିଥାନ୍ତି। ଏଇ ଜେଟ୍ ବାୟୁ ଯେତେବେଳେ ଦେଶ ଭିତରକୁ ପ୍ରବାହିତ ହେଇଥାଏ, ସେତେବେଳେ ବର୍ଷା ଏବଂ ତା ସହିତ ଥଣ୍ଡା ପବନ ନେଇକି ରାଜ୍ୟ ଭିତରକୁ ପଶିଥାଏ। କିନ୍ତୁ ଯେତେବେଳେ ଏଇ ଓମେଗା ସ୍ଥିତିଟି ବା ଓମେଗା କଣ୍ଡିସନଟି ରାଇଜ୍ ହେଇଥାଏ, ତାର ଫଳରେ କ'ଣ ହେଇଥାଏ ନା ଉଭୟ ପାର୍ଶ୍ୱରେ ଏଇଭଳି ଭାବରେ ଠିକ୍ ଲଘୁଚାପ କ୍ଷେତ୍ର ଗୁଡ଼ିକ ଫସିକି ରହିଯାଏ ଏବଂ ଦୁଭୟ ପାର୍ଶ୍ୱରେ ଯେତେବେଳେ ଲଘୁଚାପ କ୍ଷେତ୍ର ଫସିକି ରହିଯାଉଛି, ମଝି ଅଞ୍ଚଳଟିରେ ସମ୍ପୂର୍ଣ୍ଣ ଭାବରେ ଗୁରୁଚାପ ବଳୟଟିଏ ସୃଷ୍ଟି ହୋଇଥାଏ ଏବଂ ଗୁରୁଚାପ ବଳୟ ପ୍ରଭାବରେ ଗ୍ରୀଷ୍ମ ଲହରୀ ବା ଯେଉଁ ଗରମ ଦିନଗୁଡ଼ିକ ରହିଛି ତାର ସଂଖ୍ୟା ବଢ଼ିଯାଇଥାଏ ଏବଂ ଇଏ ତାପମାତ୍ରା ଆଗାମୀ ଦିନରେ ଆହୁରି ବଢ଼ିବାକୁ ଯାଉଛି ବୋଲି ଆକଳନ କରାଯାଉଛି ବିଭିନ୍ନ ପାଣିପାଗ ସଂସ୍ଥା ଦ୍ୱାରା, ପାଣିପାଗ ବିଶେଷଜ୍ଞଙ୍କ ଦ୍ୱାରା। ତେଣୁ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଯେଉଁଭଳି ଭାବରେ ଆପଣ ସ୍ଥିତି ଦେଖିବାକୁ ପାଉଛନ୍ତି, ଗୋଟିଏ ପଟେ ଯେତେବେଳେ ପୂର୍ବ ଏସୀୟ ଦେଶଗୁଡ଼ିକରେ ବାତ୍ୟା, ବନ୍ୟା ଭଳି ସ୍ଥିତି ଆମେ ଦେଖିବାକୁ ପାଉଛନ୍ତି, ଅପର ପାର୍ଶ୍ୱରେ ତାର ଠିକ୍ ଓଲଟା ଗରମ, ଗୁଳୁଗୁଳି ଏବଂ ଅସହ୍ୟ ଖରାରେ ଲୋକ ହନ୍ତସନ୍ତ ହେଉଛନ୍ତି। ଏଇଭଳି ଭାବରେ ସ୍ଥିତି ଏଲନିନୋର ପ୍ରଭାବ ଆପଣ କହିପାରିବେ, ପରିବର୍ତ୍ତିତ ବାୟୁମଣ୍ଡଳର ସ୍ଥିତି ଆପଣ କହିପାରିବେ, ସବୁଜ ଘରର ପ୍ରଭାବ ଆପଣ କହିପାରିବେ। ଏହା ଗୋଟିଏ ବଡ଼ ଆଲାରାମ ଆମ ପାଇଁ କି ପ୍ରକୃତରେ ଆଗକୁ ପାଣିପାଗର ସ୍ଥିତିରେ କେତେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ମଧ୍ୟ ଓଡ଼ିଶାର ସ୍ଥିତି ଦେଖୁଛନ୍ତି, ଯେଉଁଠି ଲଗାତାର ଭାବେ କେଉଁଠି ପ୍ରବଳ ବର୍ଷା ଆପଣ ଦେଖିବାକୁ ପାଉଛନ୍ତି ଏବଂ କିଛି କିଛି ସ୍ଥାନରେ ଆପଣ ବର୍ଷା ଦେଖିବାକୁ ହିଁ ପାଉନାହାନ୍ତି। କିଛି କିଛି ସ୍ଥାନରେ ବର୍ଷା ଡେଫିସିଟି ବା ନିଅଣ୍ଟିଆ ବର୍ଷା ଆପଣ ଦେଖିବାକୁ ପାଉଛନ୍ତି। ଗରମ ଗୁଳୁଗୁଳି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲାଗିକି ରହିଛି, ଯେମିତି ୟୁରୋପରେ ଆପଣ ଦେଖିବାକୁ ପାଉଛନ୍ତି। ଇଏ ସବୁଠାରୁ ହିଟ୍ ଜୁନ୍ ମାସ ଭାବରେ ସେମାନେ କାଉଣ୍ଟ କରିଥିଲେ ଏବଂ ଜୁଲାଇ ମାସରେ ମଧ୍ୟ ବର୍ତ୍ତମାନ ସମୟରେ ତାପମାତ୍ରା ଆପଣ ଦେଖିବାକୁ ପାଉଛନ୍ତି। ତେଣୁ ଏଭଳି ୱେଦର କଣ୍ଡିସନ ବା ପାଣିପାଗ ସ୍ଥିତି ବର୍ତ୍ତମାନ ସମୟରେ ସାରା ବିଶ୍ୱକୁ ନିଜ ନିୟନ୍ତ୍ରଣ ଭିତରକୁ ନେଇଛି, ଯାହା ଚିନ୍ତା ବଢ଼ାଉଛି।